ଅଭିଷେକଙ୍କ ଉପରେ ଆକ୍ରମଣ ପରେ ପଶ୍ଚିମବଙ୍ଗରେ ତେଜିଲା ରାଜନୀତି। ମମତା ବାନାର୍ଜୀ କହିଲେ ବିଜେପିର ସୁଚିନ୍ତିତ ଷଡ଼ଯନ୍ତ୍ର, ଶାସକ ସାଜିଲେ ହତ୍ୟାକାରୀ। ଅଭିଷେକ ବାନାର୍ଜୀଙ୍କର ପ୍ରତିକ୍ରିୟା, ପୂର୍ବ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ବିଜେପିର ଜବାବ, କୁଶାସନ ବିରୋଧରେ ଜନସାଧାରଣଙ୍କର ଆକ୍ରୋଶ। କାଲିଠୁ ନୂଆ ତେଲ ନିୟମ, ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ଉପରୁ ରପ୍ତାନୀ ଶୁଳ୍କ ହ୍ରାସ ହେବ। ଅନ୍ତର୍ଜାତୀୟ ବଜାର ପରେ ଇନ୍ଧନ ଦର ହ୍ରାସ ପରେ କେନ୍ଦ୍ର ସରକାରଙ୍କର ପଦକ୍ଷେପ। ଦେଶ ଭିତରେ ବିକ୍ରିରେ ଉତ୍ପାଦନ ଶୁଳ୍କରେ କୌଣସି ପରିବର୍ତ୍ତନ ନାହିଁ। ଆଜି ଆକାଶରେ ଦେଖାଯିବ କ୍ଷୁଦ୍ର ନୀଳ ଜହ୍ନ। ଇଂରାଜୀ କ୍ୟାଲେଣ୍ଡର ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିଲେ ଦ୍ୱିତୀୟ ପୂର୍ଣ୍ଣିମାକୁ କୁହାଯାଏ ନୀଳ ଜହ୍ନ। ରଙ୍ଗ ସହିତ କୌଣସି ସମ୍ପର୍କ ନାହିଁ, କେବଳ ନାମକରଣ। ବାଲିଅନ୍ତା ବର୍ବର କାଣ୍ଡ, ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ସୌମ୍ୟଙ୍କର ବାପା ଓ ମା। ଭୁବନେଶ୍ୱରରେ ମିଳିଲାନି ନ୍ୟାୟ, ଦିଲ୍ଲୀ ଯିବାକୁ ସଜବାଜ ହେଉଛନ୍ତି ପରିବାର। ଜଷ୍ଟିସ୍ ଫର୍ ସୌମ୍ୟଙ୍କ ନାଁରେ ସୋସିଆଲ ମିଡିଆରେ ଜୋରଦାର ନ୍ୟାୟ ଭିକ୍ଷା। କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ପରିବାର ଲୋକଙ୍କର ଅସନ୍ତୋଷ। ପୁରୀ ପୋଲିସର ଏନକାଉଣ୍ଟର, ଘାଇଲା ହେଲା ଦୁର୍ଦ୍ଦାନ୍ତ ଅପରାଧୀ ଚନ୍ଦନ ଜେନା। ଗିରଫ ଅଭିଯୁକ୍ତ ପେସାଦାର ଅପରାଧୀ। ବିଭିନ୍ନ ଥାନାରେ ତା ନାଁରେ ରହିଛି ଏକାଧିକ ସଙ୍ଗୀନ ମାମଲା। ଦୀର୍ଘ ଦିନ ହେବ ଖୋଜୁଥିଲା ପୋଲିସ। ଏବଂ ଆଜି ଆଇପିଏଲ୍ ଫାଇନାଲ ଫାଇଟ୍, ଟ୍ରଫି ଟକ୍କରରେ ମୁହାଁମୁହିଁ ହେବେ ବେଙ୍ଗାଲୁରୁ ଓ ଗୁଜରାଟ ଟାଇଟନ୍ସ। କ୍ରମାଗତ ଦ୍ୱିତୀୟ ଥର ଟ୍ରଫି ହାତେଇବା ଲକ୍ଷ୍ୟରେ ଉଭୟ ଟିମ୍। ରେକର୍ଡ କହୁଛି ଆଇପିଏଲ୍ ଇତିହାସରେ ଜିଟି ବିପକ୍ଷରେ ଆରସିବିର ପଲ୍ଲା ଭାରି।